ଚାଣକ୍ୟ ନୀତିରେ ପୁରୁଷମାନଙ୍କ ପାଇଁ ଏପରି କିଛି କଥା କୁହାଯାଇଛି, ଯାହାକୁ ସେମାନେ କାହାକୁ କହିବା ଉଚିତ ନୁହେଁ। ଯଦି ଅଜାଣତରେ ମନୁଷ୍ୟର ଏହି କଥା କାହା ଆଗରେ ପ୍ରକାଶିତ ହୁଏ, ତେବେ ସେମାନଙ୍କ ପାଇଁ ଅସୁବିଧା ଆରମ୍ଭ ହୁଏ। ପ୍ରଥମ, ପତ୍ନୀ ସମ୍ବନ୍ଧୀୟ ସମସ୍ତ କଥାକୁ ଗୁପ୍ତ ରଖନ୍ତୁ। ପ୍ରାୟତଃ ପୁରୁଷମାନେ ନିଜ ପତ୍ନୀଙ୍କ ଉପରେ କ୍ରୋଧିତ ହୁଅନ୍ତି ଏବଂ ଢିଣ୍ଡୋରା ପିଟନ୍ତି, କେବଳ ପରିବାରରେ ନୁହେଁ, ସାଙ୍ଗମାନଙ୍କ ସହିତ ମଧ୍ୟ। ସେମାନଙ୍କ ପତନର ଏହା ହେଉଛି ପ୍ରଥମ ପଦକ୍ଷେପ। ପତ୍ନୀଙ୍କ ଚରିତ୍ର, ଆଚରଣ ଏବଂ ଅନ୍ୟାନ୍ୟ କଥାକୁ ଅନ୍ୟମାନଙ୍କ ଆଗରେ କେବେ ବି ଉଲ୍ଲେଖ କରିବା ଉଚିତ ନୁହେଁ। ତୁମର ଅପମାନକୁ ଗୁପ୍ତ ରଖ। ବେଳେବେଳେ ପୁରୁଷମାନଙ୍କୁ ଅପମାନ ଭୋଗିବାକୁ ପଡ଼େ। କାହାକୁ ତୁମର ଅପମାନ କେବେ ବି କୁହ ନାହିଁ। ଚାଣକ୍ୟ ନୀତି ଅନୁଯାୟୀ ପୁରୁଷମାନେ ସର୍ବଦା ସେମାନଙ୍କର ଅପମାନକୁ ଗୁପ୍ତ ରଖିବା ଉଚିତ। ଯେତେବେଳେ ଅନ୍ୟମାନେ ଜାଣନ୍ତି, ସେମାନେ ଥଟ୍ଟା କରିବା ଆରମ୍ଭ କରନ୍ତି। ତୃତୀୟ, ତୁମର ଦୁର୍ବଳତାକୁ କାହାକୁ କୁହ ନାହିଁ। ପ୍ରତ୍ୟେକ ମଣିଷର ଏକ ପ୍ରକାର ଦୁଃଖ, ଯନ୍ତ୍ରଣା ଏବଂ ଦୁର୍ବଳତା ଥାଏ। ପୁରୁଷମାନେ ନିଜ ଦୁଃଖକୁ ଅନ୍ୟମାନଙ୍କ ସହ ବାଣ୍ଟିବା ଉଚିତ ନୁହେଁ। ନିଜ ଦୁଃଖକୁ ନିଜ ପାଖରେ ରଖିବା ଦ୍ୱାରା ତୁମେ କେବେ କାହାରିକୁ ଭୟ କରିବ ନାହିଁ ଯେ କେହି ତୁମର ଦୁର୍ବଳତାର ଫାଇଦା ଉଠାଇବାକୁ ସମର୍ଥ ହେବ। ଚତୁର୍ଥ, ଧନ ବିଷୟରେ କାହାକୁ କୁହ ନାହିଁ। ପୁରୁଷମାନେ ନିଜ ପାଇଁ ଏବଂ ପରିବାର ପାଇଁ ଟଙ୍କା ସଂଗ୍ରହ କରିବା ପାଇଁ ଦିନରାତି କଠିନ ପରିଶ୍ରମ କରନ୍ତି, କିନ୍ତୁ ସେମାନଙ୍କର ମୂର୍ଖତା ହେତୁ ପ୍ରାୟତଃ ଏହାକୁ ହରାଇ ବସନ୍ତି। ଅର୍ଥ ହେଉଛି ମନୁଷ୍ୟର ଶକ୍ତି। ଧନ ନଷ୍ଟ ହେବା ମାତ୍ରେ ପୁରୁଷମାନଙ୍କର ସମ୍ମାନ ସମାଜରେ ଶେଷ ହେବାକୁ ଲାଗେ। ସେଥିପାଇଁ ଧନକୁ ସବୁବେଳେ ଗୁପ୍ତ ରଖିବା ଉଚିତ।